ସୁନ୍ଦରଗଡ଼ ଜିଲ୍ଲାର ତଲସରା ଥାନା ଅନ୍ତର୍ଗତ ସବଡାଗାଠାରେ ଗତ ରାତିରେ ଘଟିଯାଇଛି ଏକ ଅଘଟଣ। ଏହି ଘଟଣାଟି ଘଟିଛି ଦୁଇଟି ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟରେ। ଏଥିରେ ଦୁଇ ଜଣଙ୍କୁ ଛୁରା ମାଡ଼ରେ ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାଟି ଗତକାଲିର ବାହୁଡ଼ା ଯାତ୍ରା ପରେ ପରେ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ପୋଲିସ ତତ୍ପରତା ସହିତ ନେଇ ରାତ୍ରିରେ ତନାଘନା କରି 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ମଧ୍ୟ ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। ଏହା ଏକ ସାମ୍ପ୍ରଦାୟିକ ଘଟଣା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଦେଖିବାକୁ ରହିଲା ପୋଲିସ ଏହା କିପରି ଭାବରେ ତଦନ୍ତ କରୁଛି ଏବଂ ଆହୁରି କେତେ ଜଣଙ୍କୁ କୋର୍ଟ ଚାଲାଣ କରୁଛି। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।